ରାଜ୍ୟସଭାକୁ ମନୋନୀତ ହେବା ପରେ କ'ଣ ରହିଛି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆମେ ଯେଉଁମାନେ ସବୁ ଦିଲ୍ଲୀକୁ ଯାଉଛୁ, ଦିଲ୍ଲୀରେ ଯେତିକି ଜୋରରେ ପାର୍ଟି କରିବା କଥା ସେତିକି ଜୋରରେ ଆମେ ପାର୍ଟି କରିନାହୁଁ, ଯାହାଫଳରେ କି ଓଡ଼ିଶାର ସ୍ୱାର୍ଥକୁ କେନ୍ଦ୍ର ଅବହେଳା କରିବା ପାଇଁ ସୁଯୋଗ ପାଉଛି। ତେଣୁ ମୁଁ ଭାବୁଛି ମୋ ସହିତ ଆଉ ଯେଉଁ ଦୁଇ ଜଣ ବନ୍ଧୁ ଯାଉଛନ୍ତି ସେମାନେ ନିଜ ନିଜ କ୍ଷେତ୍ରରେ ଅନେକ ଅଭିଜ୍ଞ। ପ୍ରଶାନ୍ତ ବାବୁ ଯାଉଛନ୍ତି, ଅଚ୍ୟୁତ ବାବୁ ଯାଉଛନ୍ତି। ଓଡ଼ିଶାର ସ୍ୱରକୁ ଅଧିକ ବଳ ଆମ ତିନି ଜଣଙ୍କ ଦ୍ୱାରା ମିଳିବ। ତେଣୁ ଆମେ ନିଶ୍ଚିତ ଭାବରେ ଏହି ସ୍ୱର ଉତ୍ତୋଳନ କରିବାରେ ହେଳା କରିବୁ ନାହିଁ। ଓଡ଼ିଶାରେ ଏତେ ଦିନ ପର୍ଯ୍ୟନ୍ତ ପାର୍ଟି କରୁଥିଲୁ, ବର୍ତ୍ତମାନ ଓଡ଼ିଶା ବାହାରେ ଯାଇ ଦିଲ୍ଲୀରେ ଯାଇ ପାର୍ଟି କରିବା। ଚାଷୀମାନଙ୍କର ଯେଉଁ ସହାୟକ ମୂଲ୍ୟ କଥା କୁହାଯାଉଛି, ସର୍ବନିମ୍ନ ସହାୟକ ମୂଲ୍ୟ MSP, minimum support price, ଏହା କେନ୍ଦ୍ର ସରକାରଙ୍କର ଅଧୀନ। ତେଣୁ କେନ୍ଦ୍ର ସରକାର ଅତୀତରେ ଏ ସମ୍ପର୍କରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଉତ୍ପାଦନରେ ଯେତିକି ଖର୍ଚ୍ଚ ହେଇଛି ତା'ର ଦେଢ଼ ଗୁଣା ମୂଲ୍ୟ ଦେବା କଥା। ଏଇ କଥାକୁ ମନେ ପକାଇବାକୁ ଚେଷ୍ଟା କରିବୁ ଏବଂ ଏକଥା କିପରି ହେଇପାରିବ ସେଥିପାଇଁ କେନ୍ଦ୍ର ସରକାରକୁ ଆମେ ଦାବି କରିବୁ।